ଗୋପାଳପୁରରେ ସତ୍ୟସାଇବାବାଙ୍କର ବର୍ଷପୁରାଣୀ ଉତ୍ସବରେ ତାଙ୍କର ଅନୁରୋଧ କ୍ରମେ ଆମେ ସମସ୍ତେ ଆଜି ଯୋଗ ଦେଇଛୁ। ଏକ ବହୁତ ଶୁଭ ଦିନ। ଆସନ୍ତାକାଲି ରାମନବମୀ। ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ, ଯିଏକି ଧର୍ମର ପ୍ରତିଷ୍ଠା ପାଇଁ ସାରା ବିଶ୍ୱରେ ତାଙ୍କର ପରିଚୟ ଅଲଗା, ସ୍ୱତନ୍ତ୍ର। ନାରାୟଣଙ୍କର ଯେତେ ରୂପ ଅଛି, ରାମଚନ୍ଦ୍ରଙ୍କ ରୂପ ଅଲଗା। ସତ୍ୟସାଇ ବାବା ମଧ୍ୟ ନାରାୟଣକୁ ବହୁତ ତାଙ୍କର ଅବତାର ହିସାବରେ ତାଙ୍କୁ ବହୁତ ପୂଜା କରନ୍ତି ଏଠି ଆମର ଆନ୍ଧ୍ରାରେ, ଓଡ଼ିଶାରେ ବା ବିଭିନ୍ନ ପଟରେ। ଆଜି ସତ୍ୟସାଇ ଭକ୍ତମାନଙ୍କର ସମ୍ମିଳନୀରେ ଯୋଗ ଦେଇ ମୋତେ ବହୁତ ଖୁସି ଲାଗୁଛି। ଆଉ ଆଶା କରୁଛି, ସତ୍ୟସାଇ ଯେଉଁ ମେସେଜ ଦେଇଛନ୍ତି ସମାଜକୁ, ସେ ମେସେଜ ଜରିଆରେ ସମସ୍ତଙ୍କ ମନ ଭିତରେ ସଦ୍ଭାବନା, ସଚିନ୍ତା, ସତ୍ୟ, ଉନ୍ନତି ଆଉ ଶାନ୍ତି ଆଉ ଆନନ୍ଦର କଥା ଯେଉଁ କହିଛନ୍ତି, ତାକୁ ଆଧାର କରି ସମସ୍ତେ ପାଳନ କରିବେ ମୁଁ ଆଶା। Do they deserve my comment? I don't think the state government now deserves my comment. Because there is no value in a democratic system. The democratic dictatorship which is accepted by the people of Odisha, I don't think there is a scope for any opinion which will adhere the democratic principle accepted by the present leaders. So any comments which we make for the larger interest of the people of Odisha in context of strengthening the democracy became a large question mark in the mind of the general people. The leadership of the state must understand that people are not fooled. They cannot be fooled by all data. ଆଜି 23 ବର୍ଷ ପରେ ଗଞ୍ଜାମ ଜିଲ୍ଲାକୁ ଏକ ନମ୍ବର କରିବା ପାଇଁ ସ୍ୱପ୍ନ ଯେଉଁ ଆସିଛି 2024 ପାଇଁ, 23 ବର୍ଷ ପୂର୍ବରୁ କୁଆଡ଼େ ଯାଇଥିଲା? ଗୋପାଳପୁର ଏୟାରପୋର୍ଟ ପାଇଁ ଯେଉଁ କଥା ଉଠାଯାଇଥିଲା, ଏଇଟା କ'ଣ ଲଲିପପ୍ ଦେଖାଉଛନ୍ତି ଗଞ୍ଜାମବାସୀଙ୍କୁ? 13ଟା MP ବିଧାୟକ, 2ଟା MP, ସିଏମ୍ଙ୍କର ନିଜର ଜିଲ୍ଲା, ମାନେ ସ୍ପିକରଙ୍କର ନିଜର ଜିଲ୍ଲା, ସିନିୟର ମୋଷ୍ଟ ଲିଡର ରାଣୀ ସୁଜ୍ଞାନୀ ଦେବୀଠୁ ଆରମ୍ଭ କରି ରାମକୃଷ୍ଣ ପଟ୍ଟନାୟକ ଥିଲେ, ଯିଏକି ହାତ ଧରି ନବୀନ ବାବୁଙ୍କୁ 1997 ମସିହାରେ ଜିତେଇଥିଲେ। ଆଣ୍ଡ ସୂର୍ଯ୍ୟ ପାତ୍ର ହୁଅନ୍ତୁ, ଚାଉ ପଟ୍ଟନାୟକ ହୁଅନ୍ତୁ, ଉଷା ଦେବୀ ହୁଅନ୍ତୁ, ସୋ ହୁ ସାର୍ ହୁ not, ସମସ୍ତେ ସିନିୟର ଲିଡର ଥିଲେ। କିନ୍ତୁ ସମସ୍ତଙ୍କର କିଛି କାହାର ଭଏସ୍ ନାହିଁ for the interest of the people of Odisha. ଏ ଗଞ୍ଜାମ ସବୁ ସିନିୟର ଲିଡରକୁ ସାଇଡ୍ ଲାଇନ୍ କରାଗଲା। ଏବେ କ'ଣ ପକାଉଛନ୍ତି? କବି ସୂର୍ଯ୍ୟ ବଳଦେବ ରଥ, ଉପେନ୍ଦ୍ର ଭଞ୍ଜ ମନେ ପଡ଼ିଗଲା 2023ରେ। କବି ସୂର୍ଯ୍ୟ ବଳଦେବ ରଥଙ୍କର ଅବଦାନ ଉପରେ ଧାରଣା ଅଛି, ଉପେନ୍ଦ୍ର ଭଞ୍ଜଙ୍କର କଣ୍ଟ୍ରିବ୍ୟୁସନ୍ ଉପରେ ଧାରଣା ଅଛି। ଚକରା ବିଷୋୟୀ କୁଆଡ଼େ ଗଲେ? ଚକରା ବିଷୋୟୀଙ୍କର କିଛି କଣ୍ଟ୍ରିବ୍ୟୁସନ୍ ନାହିଁ ନା ଅନ୍ୟମାନଙ୍କର ଗଞ୍ଜାମ ଜିଲ୍ଲାରେ କଣ୍ଟ୍ରିବ୍ୟୁସନ୍ ନାହିଁ? ବିଶ୍ୱନାଥ ଦାସଙ୍କର ନାହିଁ, the first chief minister of the prime minister of the Odisha? Vinayak ଆଚାର୍ଯ୍ୟଙ୍କର କିଛି ନାହିଁ? ତ ଏମିତି ବହୁତ ବରପୁତ୍ର ଅଛନ୍ତି, ତାକୁ ତ ଭୁଲି ଯାଇଛନ୍ତି, କଳାକାରମାନଙ୍କୁ ଭୁଲି ଯାଉଛନ୍ତି ଖାଲି କିଛି ସ୍ୱାର୍ଥ ପାଇଁ। ଏବେ ମୁଁ ଦେଖୁଥିଲି ହିଞ୍ଜିଳିରେ ପୁରୁଷ ଆମର ପାର୍ଟି ୱାର୍କର ଆଉ କିଏ ନାହାନ୍ତି, ଆମର ପାର୍ଟି ୱାର୍କର କିଏ ନାହାନ୍ତି। ମହିଳା ବି ଗୁରୁତ୍ୱ ଦିଅ। କନଷ୍ଟିଟ୍ୟୁସନ୍ ପ୍ରୋଭିଜନ୍ ଅଛି, ସମ୍ବିଧାନରେ ପ୍ରୋଭିଜନ୍ ଅଛି, ଇକ୍ୱାଲ୍ ରାଇଟ୍ ଟୁ ଅଲ୍, ସମସ୍ତଙ୍କୁ ସମାନ ଅଧିକାର ଅଛି। ସେ ସମାନ ଅଧିକାରରେ ଯେଉଁ ଷ୍ଟ୍ରଗଲ୍ 1997 ମସିହାରେ ଯେଉଁମାନେ ଷ୍ଟ୍ରଗଲ୍ କରୁଥିଲେ ପାର୍ଟିକୁ ଗଠନ କରିବା ପାଇଁ, ଆଉ 2000 ମସିହାରୁ 2004, 9, 14, 19 ଯେଉଁମାନେ ଷ୍ଟ୍ରଗଲ୍ କଲେ, ସେଇ ଯେଉଁ ପ୍ରମିନେଣ୍ଟ ଲିଡର ମାନେ, ଯେଉଁ ୱାର୍କର ମାନେ, ଲିଡର ମାନେ, ତାଙ୍କୁ ସାଇଡ୍ ଲାଇନ୍ କରିବାର କାରଣ କ'ଣ? ଶଙ୍ଖକୁ ଗର୍ବ କହିବାର କ'ଣ କାରଣ? ନବୀନ ବାବୁ ଗର୍ବ କହୁନ, ଜଗନ୍ନାଥ ଗର୍ବ, ନବୀନ ବାବୁ ଆମ ଗର୍ବ କହିଲେ ହେଲେ ଭଲ ଲାଗନ୍ତା। ଶଙ୍ଖଟା ଚିହ୍ନଟା ଲୋକ ଭୁଲି ଯାଇ କହୁଛ ନା କ'ଣ? 23 ବର୍ଷ ଲୋକ ଚିହ୍ନ ଭୁଲିଗଲେଣି, ଅବସ୍ଥା ହେଇଲାଣି କି ଯେ ଆଉ ଥରେ ଶଙ୍ଖ କଥା, ଶଙ୍ଖଟାକୁ ଗର୍ବ, ଆମ ଗର୍ବ ବୋଲି କହୁଛ। ଜଗନ୍ନାଥଙ୍କୁ ଛାଡ଼ି ଦେଉଛ, ଲିଙ୍ଗରାଜଙ୍କୁ ଛାଡ଼ି ଦେଉଛ, ସେଇଠି ଏଠି ଶଙ୍ଖକୁ ଧରୁଛ। ଏଠି ମୁଁ ଖାଲି ଏତିକି କହିବି, ସାର୍ ଆମର ଯେଉଁ ଚିଫ୍ ମିନିଷ୍ଟର ଅଛନ୍ତି, ଲିଙ୍ଗରାଜଙ୍କ କ୍ଷେତ୍ରରେ ରହୁଛନ୍ତି, ଏକାମ୍ର କ୍ଷେତ୍ରରେ, ପୁରୀ ଶ୍ରୀକ୍ଷେତ୍ରକୁ ଯାଉଛନ୍ତି, ଏକ ମାନେ ଅର୍କ କ୍ଷେତ୍ରରେ ପରିଦର୍ଶନ ବି ବେଳେବେଳେ କରୁଛନ୍ତି କୋଣାର୍କରେ। ସେଇ ଯେଉଁ କ୍ଷେତ୍ରରେ 5ଟି ପୁଷ୍କରଣୀ ଅଛି, ଯାହାକୁ ବନ୍ଧ ଆମ ଓଡ଼ିଶାରେ କହୁ, ଆମ ଓଡ଼ିଆରେ ଗଞ୍ଜାମରେ। ସେ ବନ୍ଧ ଆଗର ଲକ୍ଷ ଲକ୍ଷ ବର୍ଷରୁ ସେ ବନ୍ଧ ଅଛି ସେଠି, ଯେତେବେଳଠୁ ଆରମ୍ଭ ହେଲାଣି। ସେଇ ଜାଗାରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ତୀର୍ଥ ଜଳ ପାଇଁ ଆସନ୍ତି ଯାଆନ୍ତି। ସେ ପବିତ୍ର ଜଳକୁ 23 ବର୍ଷ ଭିତରେ ଉଦ୍ଧାର ହେଇପାରିଲାନି। ସାର୍ ଆମର କହୁଛନ୍ତି ଆମେ କ'ଣ ୱାର୍ଲଡରେ 1 ନମ୍ବର ହେଇଗଲୁ, ଷ୍ଟାଣ୍ଡାର୍ଡ ହେଇଗଲା। ଆଜି ଗୋଟେ ଷ୍ଟାଣ୍ଡାର୍ଡ, ଗୋଟେ ଜଳ ଯାହାକୁ ଜୀବନ, ଜଳ ଜୀବନ। ସାର୍ କହୁଛନ୍ତି ଜଳକୁ ସୁରକ୍ଷା କର, କିନ୍ତୁ 5ଟା ପୁଷ୍କରିଣୀ ଯିଏ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି, ତାଙ୍କର ଉଦ୍ଧାର କରିପାରୁନାହାନ୍ତି। ହିଞ୍ଜିଳି ସାର୍ ଯାଇଥିଲେ, ତାଙ୍କ କନଷ୍ଟିଟ୍ୟୁନ୍ସି ମୁଁ ବୁଝୁଥିଲି। ଆମେ ତମମାନଙ୍କୁ ଅନୁରୋଧ କରି ଖରା ଦିନେ ତାଙ୍କେ ବନ୍ଧ ଆଗକୁ ଯାଇ ଦେଖ କୋଉ ଅବସ୍ଥାରେ ପାଣିରେ ଲୋକ ଗାଧଉଛନ୍ତି। ଭିଜିବିଲିଟି ଅଫ୍ ୱିକ୍ ଲିଡରସିପ୍ ଆଇରେ କ'ଣ ଭାବିବାର ଅଛି? 24ରେ ତାସରେ ଜଣା ପଡ଼ିଯିବନି। ସାର୍ ତ ବହୁତ ପପୁଲାର, ଆଉ ସାର୍ଙ୍କୁ କିଛି କହିବାର ଅଛି? ସାର୍ ତ ଅନଡିସ୍ପ୍ୟୁଟେଡ୍, ମାନେ ଏତେ ପପୁଲାର ଯେ ଲୋକ ଘରେ ବସିଲେ ବି ଭୋଟ ଦେଉଛନ୍ତି। ସେଥିପାଇଁ ଜବରଦସ୍ତ ତମ ପ୍ରେସ୍ ବାଲା ମଧ୍ୟ ଏଲାଉ କରିଦେଲେ, କାହିଁକିନା ଏତେ ପପୁଲାର ଅଛି। My heart clear, sky is not yet clear, dust is not yet settled, time is yet not to come. Let the time come, dust settle, sky should be clear and we will make a statement. There are many things to be tell. ବହୁତ କଥା କହିବାର ଅଛି, ସତ୍ୟ କଥା। ସେ ସତ୍ୟକୁ ସମୟ ଅନୁସାରେ ପ୍ରକାଶ କରିବା, ଯାହାର ପ୍ରଭାବ ଲୋକଙ୍କ ଉପରେ ପଡ଼ିବ ଆଉ ଲୋକ ପରିବର୍ତ୍ତନ ବି ଚାହିଁବେ। ସିକ୍ରେଟରେ ଥାଉ ଅଶୋକ ବାବୁ, ଠିକ୍ ସମୟରେ ସିକ୍ରେଟରେ ଥାଉ କିଛି ସମୟ। ଲୋକ ତ ଚାହୁଁଛନ୍ତି ଚେଞ୍ଜେସ୍, ତ ଅଲରେଡ଼ି ହେଇଗଲେଣି। ଲୋକ ଚେଞ୍ଜେସ୍ ନହେଲେ ଚିଫ୍ ମିନିଷ୍ଟରଙ୍କୁ ଛତ୍ରପୁରରେ ବିରୋଧ କରିବାର ଯେଉଁ ଇଏ ଉଦାହରଣଟା, ସେଠି ଯିଏ ବୁଝିପାରୁନାହାନ୍ତି ବୋଲି ମୁଁ କିଛି ବୁଝେଇ ପାରିବି ନାହିଁ। କିଏ ବି ବୁଝେଇ ପାରିବେ। ଜଣେ ଯଦି ବୁଝିବ ନା, ଚାହିଁବ ନାହିଁ ଯେ ସତ୍ୟଟା କ'ଣ, କିଏ ବି ବୁଝେଇ ପାରିବ। ସୋ ତାହିଁରେ ଖାଲି ଜଣକୁ ସପ୍ରେସ୍ କରିକି ଡିକ୍ଟେଟରସିପ୍ ଚଲେଇବା ଗଣତନ୍ତ୍ରର ବ୍ୟବସ୍ଥା ନୁହେଁ। ଏକ୍ସେପ୍ଟ କର ନା, କ୍ରିଟିସିଜିମ୍ ଏକ୍ସେପ୍ଟ କର, ଓପେନ୍ କୋର୍ଟରେ ବସାଅ ତାଙ୍କର। ମୁଁ ଏବେ ବି କହୁଛି ନା, CM office is a center of corruption, collection and conspiracy. ସେଇଠୁ ସବୁ ଜିନିଷ ହେଉଛି ଯେ ଓଡ଼ିଶାରେ ଏବେ ଯେତେ ଯେଉଁ ରିକ୍ରୁଟମେଣ୍ଟ ହେଇନି, ମୁଁ ତ ସାର୍ କହୁଛି, ବିଧାନସଭା ଚାଲିଛି, ସାର୍ ଏବେ ଆସିବେ କେଉଁଦିନ ଗୋଟେ ମନ୍ତବ୍ୟ ଦେବେ ଏ ଯେଉଁ ବଜେଟ୍ ଆପ୍ରୋପ୍ରିଏସନ୍ ବିଲ୍ରେ, ସେଇଥିରେ ଡିକ୍ଲେୟାର କରିଦେଉନାହାନ୍ତି the allegation made by the our honourable MLA Gopalpur, who is independent, alleged against charges alleged against him that he is questioning about my office function. So ମୁଁ ଡିକ୍ଲେୟାର କରୁଛି ବିଧାନସଭାରେ ଯେ I am constituting a assembly committee to look into all affairs of my office. ଏତିକି ଖାଲି କରିଦେଲେ ଲୋକଙ୍କର ବିଶ୍ୱାସ ବଢ଼ିଯିବନି? ଏତିକି ଖାଲି କରୁନାହାନ୍ତି, ଏ ଛୋଟ କଥାଟି ପୁରା। ବିଧାନସଭାରେ ସ୍ପିକର ମୋ ଜିଲ୍ଲାର, ମୁଖ୍ୟମନ୍ତ୍ରୀ ମୋ ଜିଲ୍ଲାର, କହିବାକୁ ଅଧିକାର ଦେଉନାହାନ୍ତି। କେମିତି ଡେମୋକ୍ରେସି ଦେଖୁନା। ଆଙ୍କେ କ'ଣ ଆଙ୍କେ ଭାବିଲେ ନ ଭାବିଲେ କ'ଣ ମୋ ପାପୁଲାରିଟା କମିଯିବ କି? ଆଁ ଆଙ୍କେ ଡିସାଇଡ଼୍ କରିବେ ମୋ ଫେଟ୍? ଆଙ୍କେ କିଛି ସମୟ ମୋତେ ଦୂରେଇ ଦେଇପାରିବେ, ସିଷ୍ଟମରୁ ଦୂରେଇ ଦେଇପାରିବେ। ମୋତେ ଯାହା କରିବେ ଲିଙ୍ଗରାଜ ଜଗନ୍ନାଥ କରିବେ ନା, ଆଉ ଆଙ୍କ ମାନେ ଦୁର୍ବଳିଆ ପ୍ରାଣୀ ଆଙ୍କ କିସ କରିବେ? ତାଙ୍କେ ନିଜେ ସର୍ଭାଇଭାଲ ପାଇଁ ଫାଇଟ୍। ଆମେ ସମସ୍ତେ ଜଗନ୍ନାଥ ପାଇଁ ଗର୍ବ କରୁଛନ୍ତି, ଲିଙ୍ଗରାଜ ପାଇଁ ଗର୍ବ କରୁଛନ୍ତି, ଆମେ ତାରାତାରିଣୀ ପାଇଁ ଗର୍ବ କରିବା, ବିରଞ୍ଚି ନାରାୟଣ ମନ୍ଦିର ପାଇଁ ଗର୍ବ କରିବା, ବ୍ରହ୍ମପୁର ଠାକୁରାଣୀ ପାଇଁ ଗର୍ବ କରିବା, ସିଦ୍ଧ ଭୈରବ ପାଇଁ ଗର୍ବ କରିବା, ସିଦ୍ଧ ଗଣେଶ ପାଇଁ ଗର୍ବ କରିବା। ଏଟା ଗର୍ବ କରିବା, ଗର୍ବ କ'ଣ? ଆମେ ଶ୍ରଦ୍ଧା ଭକ୍ତି ଆମର ପରିଚୟ ଦେବା, ଆମର ଶ୍ରଦ୍ଧା ଭକ୍ତି ଦ୍ୱାରା ଆନନ୍ଦ ପାଇବା ପାଇଁ ଆମେ ଇଏ ଚେଷ୍ଟା କରିବା। ଏ ଡାବା ଫାବା ମାରିବାନି। ଗୋଟେ ନୂଆ ଅନୁଭୂତି ହେଲା ଏ ଯେଉଁ ଘଟଣା ପରେ, ML LAD fund privilege of MLA। କିନ୍ତୁ ଯେତେବେଳେ ମୁଁ ପ୍ରସ୍ତାବ ଦେଲି ଆଉ ବିଧାନସଭା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ପଚାରିଲି ଯେ MLA fund ଆମର ସାଇ ମନ୍ଦିର ହଉ କି ଆମର ଅନ୍ୟ ଅନ୍ୟ ପଞ୍ଚାୟତରେ ଯେଉଁ ଯେଉଁ ଡେଭଲପମେଣ୍ଟ କାମ ଦେଇଛି, ସବୁ ଆମ ଜିଲ୍ଲାପାଳ ଆଉ ଆମର ବ୍ଲକ BDO ଯେଉଁ ରିପୋର୍ଟ ଦେଇଛନ୍ତି, ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି ଯେ ମୁଁ ଦେବାର କିଛି ଦିନ ପୂର୍ବରୁ, 2 ଦିନ 3 ଦିନ ପୂର୍ବରୁ ସେ ପ୍ରୋଜେକ୍ଟଟା ସବୁ ଆଉ ତାଙ୍କେ ସାଙ୍ଗେ ସାଙ୍ଗେ କଲେ। ତେଣୁ ବହୁତ ବଡ଼ କଥା, ଭଲ କଥା ବି ଯେ।
ଯେ ମୁଁ ଯେଉଁ ପ୍ରପୋଜାଲ ଆଗ ଦେଉଛନ୍ତି, ଲୋକ ଯେଉଁ କହିବା ଅନୁଯାୟୀ ଯେଉଁ ଦେଉଛନ୍ତି, ସେ ପ୍ରପୋଜାଲ ଆଗ ବିଡ଼ିଓ, ଆମର କଲେକ୍ଟର ସବୁ ଆଗ ସାଙ୍କସନ୍ କରିବେ। ତାଠୁ ଭଲ ଖବର କିଛି ନାହିଁ। ମାତ୍ର କାମ ଆରମ୍ଭ ହେଇପାରୁନି। That is a big question. ଯଦି ସାଙ୍କସନ୍ ହେଇଯାଇଛି, ସେ ଏଗେନ୍ଷ୍ଟ ଟଙ୍କା ଯଦି ହେଇଯାଇଛି, ସବୁ ସାଙ୍ଗେ ଇଏ ହେଇଯିବା କଥା। ଆଜି ଯେଉଁ ମୁଁ ଆସିଛି, ଯେଉଁ ସାଇବାବା ମନ୍ଦିର, ଏ ମନ୍ଦିର ପାଇଁ ମଧ୍ୟ 2 ଲକ୍ଷ ଟଙ୍କା ଦିଆଯାଇଛି। ଯଦି 2 ଲକ୍ଷ ଟଙ୍କା ଯେଉଁଟା ମୁଁ ଦେଇଛି ସେଇଟା ଆପ୍ରୁଭ୍ ହେଇଥିଲେ ତାଙ୍କେ କାମ କରିଥାନ୍ତେ। ଯଦି ତାଙ୍କେ ସାଙ୍କସନ୍ କରିଦେଇଛନ୍ତି, ତାଙ୍କୁ କମ୍ୟୁନିକେଟ୍ ହେଇଯାନ୍ତା ଯେ କଲେକ୍ଟର ଗଞ୍ଜାମ here ବି ଅମକ ଲେଟର ନମ୍ବର ଏତିକିରେ ସାଇ ମନ୍ଦିର ପାଇଁ 2 ଲକ୍ଷ ଟଙ୍କା ଦେଇଛନ୍ତି। କିନ୍ତୁ ଏଇଠି କ'ଣ କହିଛନ୍ତି ଜାଣିଛ? ଗୋପାଳପୁରରେ ସାଇ ମନ୍ଦିର ନାହିଁ, ପ୍ରସ୍ତାବ କାହାକୁ ଦେବୁ? ଏଇଟା ଜାଣିଥାଏ ସମସ୍ତେ। ଯେଉଁ ଆଜି ଯେଉଁ ଆସିଛି ଏଇଠି, ଗୋପାଳପୁରରେ ସାଇ ମନ୍ଦିର ନାହିଁ, ଆଉ ଆମେ ସାଙ୍କସନ୍ କ'ଣ କରିବୁ? ବିଧାୟକ ପୁନର୍ବାର ପ୍ରସ୍ତାବ ଦିଅନ୍ତୁ। ଇଏ ହେଲା ଆମର ଜିଲ୍ଲାପାଳଙ୍କର ରିପ୍ଲାଇ ଟୁ ମି। ସୋ ଆକୁ ଆଧାର କରି ଦେଖିଲେ ଯେ 13ଟି ବିଧାୟକ ଯେଉଁ ବିଧାୟକ ଫଣ୍ଡ ଦେଇଛନ୍ତି, ସମସ୍ତଙ୍କର ସାଙ୍କସନ୍ ହେଉଛି। କିନ୍ତୁ ମୁଁ ଯେତେବେଳେ ଦେଲାବେଳେ ସେ ଯାକ ସବୁ ଆଗରୁ ସାଙ୍କସନ୍ ହେଇଯାଇଛି, କାମ ମାତ୍ର କେଉଁଠି ଆରମ୍ଭ ହେଇନି। ଇଏ ଆମର ଏତେ ଏଫିସିଏଣ୍ଟ ଆମର ଷ୍ଟେଟ୍ ଆଡମିନିଷ୍ଟ୍ରେସନ, କାହାର ନିର୍ଦ୍ଦେଶରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ କାମ ହେଉଛି? ମୁଖ୍ୟମନ୍ତ୍ରୀ ତ ଡାଇରେକ୍ଟ ବୁଝୁଛନ୍ତି, ତାଙ୍କ ଡାଇରେକ୍ଟ ଆମେ ଡାଇରେକ୍ଟ ତାଙ୍କୁ ହିଁ ଆରୋପ ଦେବ। ଆମେ କାହିଁକି କାହାକୁ ଦେବୁ? ମୁଖ୍ୟମନ୍ତ୍ରୀ, ଲୋକ ତ କହିଛନ୍ତି ମୁଖ୍ୟମନ୍ତ୍ରୀ ହିଁ ଗୋପାଳପୁର ବୁଝୁଛନ୍ତି। ମୁଖ୍ୟମନ୍ତ୍ରୀ ଗଣତନ୍ତ୍ର ମୂଲ୍ୟବୋଧକୁ ରଖିବା ପାଇଁ ଏମ୍ଏଲ୍ଏଙ୍କର ଯେଉଁ ପ୍ରସ୍ତାବ ଆଗ ସବୁ କାଟିକିରି ସେ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ଦେଇ ଦେଇଛନ୍ତି। ସୋ ଏମ୍ଏଲ୍ଏ ଫଣ୍ଡ ଆଗ ତାଙ୍କୁ ପଚାରିବା କଥା ଯେ ମୁଖ୍ୟମନ୍ତ୍ରୀ ଏମ୍ଏଲ୍ଏ ଫଣ୍ଡ ଆଗ କେଉଁଠିକି ଦେବେ, ତାଙ୍କ ଆଗରୁ ଯଦି ମୋତେ କହି ପ୍ରସ୍ତାବ ଦେଇଦେବେ, ମୁଁ ସେ ଅନୁସାରେ ଦେଇଦେବି। ମୁଁ ଜାଣିନି ତାଙ୍କର କିଏ ସେମିତି ରାଜନୀତି ପରାମର୍ଶଦାତା ଅଛନ୍ତି ବୋଲି। ବିକିଳିଆ ଗଣ୍ଡେ ବୁଲୁଛନ୍ତି ବୋଲି ମୁଁ ଜାଣିଛି।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।